ଶମ୍ଭୁ ଶିବ ମହାଦେବ।
ହର ହର ଶମ୍ଭୁ ଭଜନ ଗୀତ ଗାଇ ଖଣି ଅଞ୍ଚଳର ଝିଅ ଅଭିଲିପ୍ସା ପଣ୍ଡା ଏବେ ଚର୍ଚ୍ଚାରେ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ରହୁଥିବା ଅଶୋକ କୁମାର ପଣ୍ଡାଙ୍କ ଝିଅ ଅଭିଲିପ୍ସା ପଣ୍ଡା ହର ହର ଶମ୍ଭୁ ଭଜନ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି।
ନମସ୍କାର, ମୁଁ ଅଶୋକ କୁମାର ପଣ୍ଡା, ଅଭିଲିପ୍ସାର ବାପା। I am a ex defence person. ଆଉ ଡିଫେନ୍ସରୁ ଆସିଲା ପରେ ମୁଁ ଏବେ ଆମ ଏଇ ଯେଉଁ କମ୍ପାନୀ, ଏସବୁ ପ୍ରାଇଭେଟ୍ କମ୍ପାନୀ ଅଛି, ସେଥିରେ ମୁଁ ଜଣେ ଅଧିକାରୀ ରୂପେ ଜଏନ୍ କରିଛି।
ସାର୍, ଆପଣଙ୍କ ଝିଅ ଏପରି ସକ୍ସେସ୍ ହେଇଛି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ଛୁଆମାନେ ଯଦି କୌଣସି କ୍ଷେତ୍ରରେ ଆଗକୁ ଯାଆନ୍ତି, ତ ନିଶ୍ଚିତ ରୂପେ ବାପା ମାଆଙ୍କ ଛାତି କୁହୁମଟ ହେଇଯାଏ। ଏଇଟା ସ୍ୱତଃପ୍ରବୃତ୍ତ। ଆଉ ଝିଅକୁ ଯେତେବେଳେ ସାରା ଦେଶରେ, ସାରା ବିଶ୍ୱରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି, ନିହାତି ରୂପେ ମୁଁ ତ ବିଶେଷ ଖୁସି।
ଖଣି ଅଞ୍ଚଳର ଝିଅ ମହାପ୍ରଭୁ ଶିବଙ୍କ ଭଜନ ତାଙ୍କ କଣ୍ଠରୁ ଏତେ ଭଲ ଲାଗୁଛି ଯେ ଲୋକେ ଥରେ ଶୁଣିଲେ ମନମୁଗ୍ଧ ହୋଇଯାଉଛନ୍ତି। ଏହି ଭଜନ ପାଇଁ ବିଭିନ୍ନ ପ୍ରତିଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ମିଳୁଛି। ତେବେ ଆଜି ମଙ୍ଗଳା ଆସୋସିଏଟ୍ ତରଫରୁ ଅଭିଲିପ୍ସା ପଣ୍ଡାକୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଅଭିଲିପ୍ସା ପଣ୍ଡା। ଆପଣମାନେ ମୋତେ ଆଜ୍ ହର ହର ଶମ୍ଭୁ ଫେମ୍ରେ ଜାଣିଥିବେ।
ମ୍ୟାମ୍, ଆପଣ ଯେଉଁ ଗୀତଟା ଗାଇଲେ, ଆପଣ ଭାବିଥିଲେ ଇଏ ଏତେ ମାତ୍ରାରେ ସେୟାର ହେବ, ଏତେ ମାତ୍ରାରେ ଭ୍ୟୁ ଯିବ?
ଆମେ ମେହନତ କରିଥିଲୁ ଗୀତ ପାଇଁ। ଭାବିଥିଲୁ ଯେ ହଁ, ଲୋକମାନେ ଭଲ ପାଇବା ଦେବେ। ଲୋକଙ୍କ ପସନ୍ଦକୁ ଆମେ ଜାଣିକି, ସେଇଟାକୁ ଷ୍ଟଡି କରିକି ଆମେ ଏଇଭଳିଆ ଗୀତ ବନେଇଥିଲୁ।
ୟାର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ସାର୍ ସେମିତି ପର୍ଟିକୁଲାର କୌଣସି ମଣିଷକୁ ଦେଇ ହେବନି, କାହିଁକିନା ମୋ ଜୀବନରେ ପ୍ରତିଦିନ ଯିଏ ଲୋକ ଆସନ୍ତି, ସେମାନେ କିଛି ନା କିଛି ରୂପେ ମୋ ଜୀବନରେ ଯୋଗଦାନ ଦେଇଛନ୍ତି ଆଉ ଶ୍ରେୟ ସମସ୍ତଙ୍କୁ ଯାଏ। ତେଣୁକରି ସବୁଠୁ ଅଧିକ ଶ୍ରେୟ ଭଗବାନଙ୍କୁ ଦେବାକୁ ଚାହିଁବି ଯେ ମୋ ଲାଇଫଟାକୁ ସେମିତି ସର୍ଟ କରିଛନ୍ତି ଯେ ପ୍ରତିଦିନ କିଛି କିଛି ଲୋକ ଆସୁଛନ୍ତି ଆଉ ପ୍ରତିଦିନ ସେମାନେ ମୋ ଜୀବନକୁ ଟିକେ ନା ଟିକେ ମଡିଫାଏ କରୁଛନ୍ତି।
ମ୍ୟାମ୍, ଆମେ ଦେଖିଛୁ ବହୁତ ଗୁଡ଼ାଏ ସିଙ୍ଗର ଆସନ୍ତି, ଗୋଟେ ଦୁଇଟା ଗୀତ ଗାଇକି ତାପରେ ଲିଭି ଯାଆନ୍ତି। କ'ଣ ଅଭିଲିପ୍ସା ପଣ୍ଡା ବି ଲିଭିଯିବ ନା ଆଗକୁ ଆହୁରି ଆମେ ଶୁଣିବାକୁ ପାଇବୁ?
ସାର୍ ଦେଖନ୍ତୁ, ଅଭିଲିପ୍ସା ପଣ୍ଡା ସମସ୍ତଙ୍କ ଭଳିଆ ନୁହେଁ। ଅଭିଲିପ୍ସା ପଣ୍ଡା ଚାହେଁ ଯେ ଅଭିଲିପ୍ସା ପଣ୍ଡା ନିଜର ଗୋଟେ ଛାପ ଛାଡ଼ିବ, ଲୋକ ଯେମିତି ଜୀବନ ଭର ଅଭିଲିପ୍ସା ପଣ୍ଡାକୁ ମନେ ରଖିବେ, ଚାହେ ସେ ଗୀତରେ ହଉ କି ଅନ୍ୟ କୌଣସି ବି ଜିନିଷରେ ହଉ, ଲୋକ ମନେ ରଖିବେ। ଅଭିଲିପ୍ସା ପଣ୍ଡା କହିଲେ ଲୋକ ହଁ, ତାଙ୍କ ପାଟିରୁ ଗୋଟେ କିଛି ବାହାରୁ ନ ବାହାରୁ, କିନ୍ତୁ ଏତିକି ବାହାରିବା କଥା ଯେ ହଁ, ଭଲ ଜଣେ ମଣିଷ। ତ ମୁଁ ସେମିତି ଲିଭିବା ଆର୍ଟିଷ୍ଟ ଜନରରେ ହଉ କି କୌଣସି ବି ଜୋନ୍ରେ ହଉ, ସେଟା ମୁଁ ଟିପ୍ପଣୀ ତ ଦେବାକୁ ଚାହିଁବିନି ଯେ ଲିଭନ୍ତି କି ନ ଲିଭନ୍ତି, କିନ୍ତୁ ମୁଁ ଚାହିଁବି ଯେ ଲୋକମାନେ ମୋତେ ଆଜ୍ ଏ ଭଲ ମଣିଷ ମନେ ରଖନ୍ତୁ।
ଏହି କାର୍ଯ୍ୟକ୍ରମରେ ଅଭିଲିପ୍ସା ପଣ୍ଡାଙ୍କ ବାପା ମାଙ୍କ ସହିତ ମଙ୍ଗଳା ଆସୋସିଏଟ୍ସର ମୁଖ୍ୟ ନିର୍ଦ୍ଦେଶକ ଧର୍ମାଂଶୁ ପାଣ୍ଡେ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
मेरा नाम धर्मांशु पांडे।
आज जो ये प्रोग्राम रखे थे, ये किस वजह से रखे थे? इसका उद्देश्य क्या है?
ये अभिलिप्सा पंडा बरबिल की राइजिंग सुपरस्टार है। मैं भी बरबिल का हूँ और मेरी पढ़ाई लिखाई, कर्म भूमि सब कुछ बरबिल ही है। तो मेरा कर्तव्य बनता है कि मैं एक कोई भी अगर टैलेंट बरबिल से अगर निकल रहा है तो मैं उसका पूरी तरीके से सम्मान करूँ और उसको आगे प्रोत्साहित करूँ।
धन्यवाद।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଉତ ନ୍ୟୁଜ୍।